ଅଜୁ ବାବୁ ବର୍ତ୍ତମାନ ଆଉଛନ୍ତି ପାଖେ ପାଖେ ଧୀରେ ଧୀରେ ମୋ ପାଖକୁ।
ହାଏ ଗାଇସ୍, ଆମେ ବର୍ତ୍ତମାନ ଗୁଡିଖାଳ
ସିଏ ବହୁତ ଦିନ ପୂର୍ବରୁ ଭିଡ଼ିଓ କରିପାରୁନାହାନ୍ତି। ଏ ଦେଖନ୍ତୁ।
ଆମେ ଗୋଟେ ଶାଗ ବିଡ଼ିଆଟେ ଆଣିଛୁ। ଏ ପୁରା ଶାଗ, ପୁରା ଚାଙ୍ଗା ଶାଗ। ବିଲାତି ବିଲାତି ଯାହା ବାଇଗଣ ସେଇଆ। ମୁଁ ତ ଜାଣିନି କେଟା କେତେ।
ଦେଖିପାରୁଥିବେ, ଆଜି ଆମ ଗୁଡିଖାଳ ହାଟରେ ଅଛେ ଆମେ ଏବେ।
ପଛରେ ଠିଆ ହେଇଛୁ, ତୁ ଫଟୋ ଉଠୁଛୁ କେନେ? ସବୁବେଳେ ରିଲ୍ସ କରିବାକୁ ଲାଗି ପଡୁଛୁ ନା।
ଦେଖିପାରୁଥିବେ, ଏବେ ଆମ ଅପରେଟର ବିଲାତି ବାଛୁଛନ୍ତି। ଆଉ କଲରା 520। ଏବେ ମାର, ମାର ଗୋଟେ।
ଆଉ ଏଇ ଦେଖନ୍ତୁ, ମିଷ୍ଟର ଶଙ୍କରା ମେନ୍ ଅପରେଟର। ଏଇ ଦେଖନ୍ତୁ, ଇଏ ବର୍ତ୍ତମାନ ହେଉଛି ଗୋଟେ ବୈଜ୍ଞାନିକ କାମରେ ଲାଗି ପଡ଼ିଛନ୍ତି ଅପରେଟର ଇଏ ଡି। ବର୍ତ୍ତମାନ ହାଟ ଆଜି ବହୁତ ରେଟ୍ ଅଛି। ପରିବା ପୁରା ଆକାଶ ଛୁଆଁ ଦର। ଫୁଲକୋବି କିଣା ହେଉଛି ଏଇ। ବର୍ତ୍ତମାନ ଅଜୁ ବାବୁ କାକୁଡ଼ି କିଣୁଛନ୍ତି। ଆଉ ଜଣେ ଅଜୁ ବାବୁ ସିଆଡ଼େ ଅଛନ୍ତି। ବର୍ତ୍ତମାନ ଅଜୁ ହେଉଛି ସଞ୍ଜୟ ସାଦର କ'ଣ କଥା କହୁଛି ସେଠି ଠିଆ ହେଇକି। ଆମ ଅଜୁ ହେଉଛି କାକୁଡ଼ି ବର୍ତ୍ତମାନ କିଣିଲା, ଫୁଲକୋବି କିଣିଲା। ତାପରେ ଦେଖିବା କ'ଣ କିଣିଛନ୍ତି। ମୁଁ ହେଉଛି ହାଟ କରିକି ତା ଜ୍ୱର ରଖି ସାରିଲିନି। ଭାଇ ଅଜୁ ବାବୁ, ଅଜୁ ବାବୁ ବର୍ତ୍ତମାନ ଆଉଛନ୍ତି ପାଖେ ପାଖେ ଧୀରେ ଧୀରେ ମୋ ପାଖକୁ।
ହାଏ ଗାଇସ୍, ଆମେ ବର୍ତ୍ତମାନ ଗୁଡିଖାଳ
ସିଏ ବହୁତ ଦିନ ପୂର୍ବରୁ ଭିଡ଼ିଓ କରିପାରୁନାହାନ୍ତି। ଏ ଦେଖନ୍ତୁ।
ଆମେ ଗୋଟେ ଶାଗ ବିଡ଼ିଆଟେ ଆଣିଛୁ। ଏ ପୁରା ଶାଗ, ପୁରା ଚାଙ୍ଗା ଶାଗ।
ଯିବନି।
ଘରେ ଏତେ ଡ୍ରେସ୍ ଅଛି, କେତେ ଡ୍ରେସ୍?
ମୋ ଭାଉଜକୁ ଗଲେ କହିବି।
ବର୍ତ୍ତମାନ ଆମେ ଶାଗ କିଣିତେ ଯାଉଛେ। ଦେଖନ୍ତୁ ଶାଗ। ସେଠି ମୋ ମାମା ଦେଖନ୍ତୁ ଠିଆ ହେଇଛନ୍ତି, କଥା କହୁଛନ୍ତି। କିଏ ଠିଆ ହେଇଛନ୍ତି କହ।
ଏଇ ଆମ ଗୁଡିଖାଳ ହାଟରେ ଦେଖୁଛନ୍ତି, ଯେଉଁ ନୀଳ ଗାମୁଛାଟେ ପକେଇଛନ୍ତି ବେକରେ, ସିଏ ହେଉଛନ୍ତି ଆମ ପଞ୍ଚାୟତରେ ଆମ ତେନ୍ତୁଳିଆ ଗାଁର ୱାର୍ଡ଼ ମେମ୍ବର। ସିଏ ହେଉଛି, ଦେଖ ଦେଖ।
ହଁ, କହ।
ତ ଆଜି ଆମର ଗୁଡିଖାଳ ହାଟ ବର୍ତ୍ତମାନ ତାଙ୍କର ଡିସ୍କସ୍ ଚାଲିଛି। କାଲି ଅଷ୍ଟମୀ, ଅଷ୍ଟମୀରେ କେମିତି କ'ଣ ପଇସା ମିଳିବ, କ'ଣ ନେବେ କି ନାହିଁ, ଡିସ୍କସ୍ ଚାଲିଛି। ହାଟ କରୁଛନ୍ତି ଲୋକମାନେ, ବହୁତ ଗହଳି ଅଛି ଆମ ଗୁଡିଖାଳ ହାଟରେ, ପ୍ରବଳ ଗହଳି। ଦେଖନ୍ତୁ, ପରିବା ଆଜି ତ ବହୁତ ରେଟ୍ ଅଛି।
रुको जरा, सबर करो।
ଏଠି ଦେଖନ୍ତୁ, ବାଇଗଣ, ବୋଇତାଳୁ, ପୋଟଳ, ଗାଜର ସବୁ ଆଇଟମ୍ ତ ଅଛି, ହେଲେ ରେଟ୍ ବହୁତ ଅଛି ଅଧିକ।
କହନ୍ତୁ, କହିଚାଲ।
ବହୁତ ରେଟ୍ ଅଧିକ ଅଛି। ଫୁଲକୋବି ଗୋଟେ 25 ଟଙ୍କା, 30 ଟଙ୍କା, 40 ଟଙ୍କା, କାକୁଡ଼ି କିଲୋ 40 ଟଙ୍କା। ଆଉ ଏଇ ଯେଉଁ ବାବୁ ଆସିଲେନି କି ବ୍ୟାଗ୍ ଧରି ଝୁଲୁଛନ୍ତି, କଳା ଜ୍ୟାକେଟଟେ ପିନ୍ଧିଛନ୍ତି, ସିଏ ହେଉଛନ୍ତି ସଞ୍ଜୟ ବାବୁ। ସିଏ ହେଉଛନ୍ତି ଆମର ସଞ୍ଜୟ ବାବୁ। ହ୍ୟାଲୋ ସଞ୍ଜୟ ବାବୁ, ଏଠିକି ଆସନ୍ତୁ ଟିକେ।
बाबू भैया, तुम ठीक हो?
ଆପଣଙ୍କ ପରିଚୟଟା ସଞ୍ଜୟ ବାବୁ, ସଞ୍ଜୟ ବାବୁ, ଆପଣଙ୍କ ପରିଚୟଟା ଟିକେ ଦେଲେ ଆଜ୍ଞା। ଗୁଡିଖାଳ ହାଟରେ କ'ଣ ହାଟ କଲେ?
ମୋ ଶାଗ 10 ଟଙ୍କାର ନମୁନା।
515, 515, କିଲୋ ନେବ 25, କିଲୋ ନେବ 25। କାକୁଡ଼ି 525, 10 ଟଙ୍କା।
ଶାଗ ବିଡ଼ା 2 ବିଡ଼ାକୁ 10 ଟଙ୍କା। ବାଇଗଣ ଦେଖନ୍ତୁ, ବାଇଗଣ, ଶାଗ ସବୁ ଅଛି। ବର୍ତ୍ତମାନ ଆମେ ଘୁଗୁନି ଖାଇବା।
ବାର ଭାଜା ଖାଇବା। ଏପଟେ ମାଛ ମାର୍କେଟ, ଏପଟେ ହାଟ। ଦେଖନ୍ତୁ ମାଛ ମାର୍କେଟ। ଏଇ ସେପଟେ ଦେଖନ୍ତୁ, ଏଇ ସେପଟେ ମାଛ ପୁରା ମାର୍କେଟ ପୁରା। ଏପଟେ ହାଟ, ସେପଟେ ହାଣ୍ଡିଆ ଭାଟି। ଆଉ ଏପଟେ ଆଳୁ ପିଆଜ ବିକ୍ରି ହେଉଛି, ସେଠି ପାନ, ସେଠି ହେଉଛି ସବୁ ଅଛି। ଆଉ ଭାଇ ଦେଖନ୍ତୁ କେମିତି ଟେଷ୍ଟ ହେଇଛି କହିଲ, କେମିତି ଟେଷ୍ଟ ହେଇଛି? କେମିତି?
ଭଲ ଟେଷ୍ଟ ହେଇଛି।
ଭଲ ଟେଷ୍ଟ ହେଇଛି। ହଉ, ମୋଟା ସେଠି ଅଛି ଦେଖନ୍ତୁ।
ଆମ ଗୁଡିଖାଲରେ ଫେମସ୍।
ଆମ ଗୁଡିଖାଲ ଏଟା ଫେମସ୍ ଘୁଗୁନି। ୟାଙ୍କ ନାଁ କିସ? ୟାଙ୍କରି ଦୋକାନକୁ ଆସିବ, ଶସ୍ତାରେ ମିଳିବ, ଶସ୍ତାରେ ଭଲ ଭଲ ଜିନିଷ ମିଳିବ ଖାଇବା ପାଇଁ। ଦେଖନ୍ତୁ ନଳି, ବାରଭାଜା, ଆଳୁ କଷା, ମିଠା ଫିଠା ସବୁ ଅଛି, ସବୁ ଖାଇପାରିବେ, ଟେଷ୍ଟ ବି ଜାଣିପାରିବେ କେମିତି ହେଇଛି। ଏଇ ମୋଟା ଆସିଗଲା, ଦେଖନ୍ତୁ।
ଗଳିଗଲା, ଗଳି ପଡ଼ିବ।
ଆଁ
ଆଉ ବାପି ବାବୁ, କେମିତି ଟେଷ୍ଟ ହେଇଛି?
ଟେଷ୍ଟ ପୁରା କ୍ୱାଲିଟି ହେଇଛି। ଆଉ ଟିକେ ଲଙ୍କା ଟିକେ ହେଇଥିଲେ ହେଇଥାନ୍ତା।
ଲଙ୍କା ତାଙ୍କର ନାହିଁ ବା, ତାଙ୍କ ଲଙ୍କା ନାହିଁ।
ଲଙ୍କା ଅଛି ନା? ଲଙ୍କା ଦିଅ ଟିକେ ତ। ହଁ,
ଲଙ୍କା ଗୁଣ୍ଡି ଏବେ ନିଅ। ଦେଖିପାରୁଥିବେ, ସେ ଲଙ୍କା ଗୁଣ୍ଡି ତାଙ୍କୁ ଦିଆହେଲା।
ନା ନା, ବର୍ତ୍ତମାନ ଲଙ୍କା ଗୋଳେଇ ଦେଇକି ଖାଇବା, ଦେଖିବା କିଛି କେମିତି ଲାଗୁଛି ବର୍ତ୍ତମାନ।
କେମିତି ହେଇଛି ନା?
ମୋ କଥା ତ ଶୁଭୁନଥିବ, ମାଇକ୍ ଶୁନି। ଟେଷ୍ଟ ପୁରା ଭଲ ହେଇଛି ଲଙ୍କା।
ଟେଷ୍ଟ ଭଲ ହେଇଛି।
ଆହୁରି ଟେଷ୍ଟ ବଢ଼ିଦେଲା ଲଙ୍କାଟା ପକେଇଲା ବେଳକୁ।
ଲଙ୍କାଟା ପଡ଼ିଲା ବେଳକୁ ନା?
ତୁ କହ, ତୁ କହ, ମତେ ଶୁଭୁନି ମୋ କଥା। ଦେଖନ୍ତୁ ଇଏ ମାଛ କେତେ ବଡ଼ ବଡ଼। ଇଏ ଗୋଟେ କିସ କଣ୍ଟିକା। ଏ ଦେଖନ୍ତୁ ଏପଟେ ରୁଳି, ତାପରେ ଚିଙ୍ଗିଡ଼ି, ତାପରେ ଅଛି ଶିଳା।
ଏଗୁଡ଼ା କାଟିଦବୁ ନା ଇଏ ପୁରା ଧୁଆ କରିଦବ ନା।
ହଁ, ଶିଳା ପରେ ସେପଟେ ଅଛି ପାଣିଖିଆ, ତାପରେ ହେଉଛି ସବୁରକ ଅଛି। ଆଉ ଡାମରା ଫାସି, ପାଣିଖିଆ, ସେପଟେ ହେଉଛି ଅଛି। ଆଉ 1 2 3 4 5 6 7 8 ରକ ଆଇଟମ୍ ଅଛି। ଦେଖନ୍ତୁ ମା ହାଟ ସବୁ ମିଳିବ ଯଦି ଆସିବେ।
ପରେ।
ଗୁଡିଖାଳ ହାଟ ଆସନ୍ତୁ, ପୁରା ଶସ୍ତା ହେଲା।
ମୋର ଏତେ ସଫା ଅଛି ତୁ ମାମା।